ଭଦ୍ରକ ଜିଲ୍ଲାରେ ବେଧଡ଼କ କୋଇଲା ଚୋରି। ଧାମରା ବନ୍ଦରରୁ ଦେଶର ବିଭିନ୍ନ ସ୍ଥାନକୁ ଯାଉଥିବା ଅଷ୍ଟ୍ରେଲିଆ କୋଇଲାକୁ ଅଧା ବାଟରୁ ଲୁଟି ନେଉଛନ୍ତି ମାଫିଆ। ଚଳନ୍ତା ଟ୍ରେନ୍ରୁ ଗାୟବ କରିଦେଉଛନ୍ତି କଳା ହୀରା। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ।
ଅଷ୍ଟ୍ରେଲିଆ କୋଇଲା ଓଡ଼ିଶାରୁ ଗାୟବ, କଳା ହୀରା ଅଧ ବାଟରୁ କିଡନାପ। ମାନେ ଖୁଲମ ଖୁଲା କୋଇଲା ହେଉଛି ଚୋରି, ତା ପୁଣି ଚଳନ୍ତା ଟ୍ରେନ୍ରୁ। ଦେଖନ୍ତୁ କିଭଳି ବିପଜ୍ଜନକ ଢଙ୍ଗରେ ମାଲବାହୀ ଟ୍ରେନ୍ରୁ କୋଇଲା ଲୁଟୁଛନ୍ତି ମାଫିଆ। ଇଲେକ୍ଟ୍ରିକ୍ ପୋଲରେ ଚଢ଼ିଛନ୍ତି ଜଣେ ଯୁବକ। ଆଙ୍କୁଡ଼ା ସାହାଯ୍ୟରେ ଟ୍ରେନ୍ ର୍ୟାକ୍ରୁ କାଢ଼ି ନିଆଯାଉଛି କୋଇଲା। ତଳେ ଗଦା ହେବା ପରେ ବସ୍ତାରେ ପୁରାଇ ବୁହାଇ ନିଆଯାଉଛି ଗାଡ଼ିରେ। ଭଦ୍ରକ ଜିଲ୍ଲାରେ ଏଭଳି ବେଧଡ଼କ ଚାଲିଛି କୋଇଲା ଲୁଟ୍। ଟ୍ରେନ୍ ଡ୍ରାଇଭରଙ୍କଠାରୁ ଆରମ୍ଭ କରି ସିକ୍ୟୁରିଟି ଗାର୍ଡ, ଏମିତିକି ଷ୍ଟେସନ ମାଷ୍ଟର ସମସ୍ତେ ଜାଣୁଛନ୍ତି, ଦେଖୁଛନ୍ତି, କିନ୍ତୁ ଚୁପ୍।
चोरी होता है वो पूरा OHE पोल पे पूरा बांस लेके वो हम लोग पहले से उनको कंप्लेन दे चुके हैं।
आप रिपोर्ट किया है?
हाँ, रिपोर्ट कर चुके हैं। वो लोग हाँ, सबके सामने होता है सब।
आपके सामने ही होता है खुल्लम खुला। आप रिपोर्ट किए आपके अधिकारी को?
हाँ, रिपोर्ट किए हुए हैं।
କେମିତି?
ସେ କଥା ସାର୍ ଷ୍ଟେସନ ମାଷ୍ଟର କହିବେ ନା, ଆମେ ସାର୍ କେମିତି କହିପାରିବୁ?
ତମ ସିକ୍ୟୁରିଟି ଥାଇତେ ଥାଇତେ କେମିତି ଚୋରି ହଉଛି?
ସାର୍, ଏଠି ସେମିତି କିଛି ଚୋରି ହେଉନି। ଯୋଉଟା ବି ହେଉଛି ସେଇଟା ଫଲ୍ସ ଆଲୋଚନା କରୁଛନ୍ତି, ଫଲ୍ସ କରୁଛନ୍ତି।
ଚୋରି ହଉନି? ନା।
କୋଇଲା ସେକ୍ସନରେ ଚୋରି ହେଉଛି, ଆମେ କେମିତି ଜାଣିବୁ? ଆମେ ଘର ଭିତରେ ରହିଲୁ।
ଆପଣଙ୍କ ଡ୍ରାଇଭର ରିପୋର୍ଟ କରୁନି?
କେଉଁଠି ନାଇଁ।
ଡ୍ରାଇଭର କାହିଁ ରିପୋର୍ଟ କରୁନାହାନ୍ତି?
ସେ ଡ୍ରାଇଭର ରିପୋର୍ଟ କରୁଛନ୍ତି କି ନ କରୁଛନ୍ତି, ସେଇଟା ଯେତିକି ସେ ରିପୋର୍ଟ କରୁଛନ୍ତି ଆମେ ସେତିକି ଜଣେଇ ଦେଉଛୁ ତାଙ୍କୁ।
ଅଷ୍ଟ୍ରେଲିଆରୁ ଜଳପଥରେ ଧାମରା ବନ୍ଦରକୁ ଆସୁଛି ଦାମୀ ତଥା ଉନ୍ନତ ମାନର କୋଇଲା। ସେଠାରୁ ଟ୍ରେନ୍ ଯୋଗେ ଯାଉଛି ଦେଶର ବିଭିନ୍ନ ସ୍ଥାନକୁ। ଆଉ ନିଛାଟିଆ ରୁଟ୍ରେ କୋଇଲା ବୋଝେଇ ଟ୍ରେନ୍ରୁ ଏଭଳି ଢଙ୍ଗରେ ଲୁଟୁଛନ୍ତି ମାଫିଆ। ମାତୁଛନ୍ତି କୋଇଲା ମାଫିଆ, ବଢୁଛି ଅପରାଧ। ଅଶାନ୍ତ ହେଉଛି ଭଦ୍ରକର ଧାମରା ବାସୁଦେବପୁର ଅଞ୍ଚଳ। କୋଇଲା ଚୋରି ରାକେଟର ଚେର ଲମ୍ବିଛି ଭଦ୍ରକରୁ ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ ଯାଏଁ। ମଝିରେ ମଝିରେ ପୋଲିସ ଚଢ଼ାଉ କରୁଛି, କିଛି ମାଫିଆଙ୍କୁ ଗିରଫ ବି କରୁଛି, କିନ୍ତୁ କଳା ହୀରା ଲୁଟ୍ କମୁନି।
ଆମର ବିଗତ 10-12 ଦିନ ଭିତରେ ଆମର 12ଟା କେସ୍ ହେଇଛି, 25 ଜଣ ଆସାମୀ ଆରେଷ୍ଟ ହେଇଛନ୍ତି, 9ଟା ଭେହିକିଲ୍ କନଭେନ୍ସ, ବିଭିନ୍ନ ପ୍ରକାର ଗାଡ଼ି ଗୋଟେ ବୋଟ୍କୁ ମିଶାଇ କରି ସିଜ୍ ହେଇଛି ଏବଂ ପ୍ରାୟ 30 ଟନ୍ କୋଇଲା ସିଜ୍ ହେଇକରି ତାକୁ ସିଜ୍ କରାହେଇଛି।
ଗାଁର ବିଭିନ୍ନ ଲୋକଙ୍କର କାହାର ହାତ କଟୁଛି, କାହାର ଗୋଡ଼ କଟୁଛି, କିଏ ମରିଯାଉଛି, ଏଇଭଳିଆ ସମସ୍ୟା ଉପୁଜୁଛି। ପରିବେଶ ପୁରା ଦୂଷିତ ହୋଇଗଲାଣି। ଯଦି ଏହା ବିରୁଦ୍ଧରେ ପ୍ରଶାସନ କିଛି ଷ୍ଟେପ୍ ନ ନିଏ, ଆଗାମୀ ଦିନରେ ଏହା ଏକ ବଡ଼ ସମସ୍ୟା ଏ ଏରିଆରେ ହେବ ବୋଲି ମୁଁ ଆଶା କରୁଛି।
ଚାଲିଛି କୋଇଲା ଲୁଟ୍, କ୍ଷତି ସହୁଛନ୍ତି କମ୍ପାନୀ ଏବଂ ଧାମରା ବନ୍ଦର କର୍ତ୍ତୃପକ୍ଷ, କିନ୍ତୁ ମାଫିଆଙ୍କ ନାଲିଆଖି ଆଗରେ ସମସ୍ତେ ନୀରବ। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।